Subscribe now and press the bell icon. Never miss an update.
ଗୋଦାବରୀଶ ମହାପାତ୍ର ଜଣେ ଓଡ଼ିଆ କବି, ଗାଳ୍ପିକ ଓ ବ୍ୟଙ୍ଗ ଲେଖକ। ସେ ବଙ୍କା ଓ ସିଧା କବିତା ସଂକଳନ ନିମନ୍ତେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସତ୍ୟବାଦୀ ଯୁଗର ରୀତିନୀତି, ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ ଜଣେ କବି, ଗାଳ୍ପିକ, ଦକ୍ଷ ସାମ୍ବାଦିକ ଓ ଔପନ୍ୟାସିକ ଭାବେ ଗୋଦାବରୀଶ ମହାପାତ୍ର ପ୍ରସିଦ୍ଧ। ଜୀବନକାଳ। ଗୋଦାବରୀଶ ମହାପାତ୍ର ଖୋର୍ଦ୍ଧା ଜିଲ୍ଲାର ବାଣପୁର ନିକଟସ୍ଥ କୁମାରଙ୍ଗ ଶାସନରେ 1 ଅକ୍ଟୋବର 1898ରେ ଜନ୍ମ ନେଇଥିଲେ। ତାଙ୍କ ପିଲାବେଳ ସତ୍ୟବାଦୀ ବନବିଦ୍ୟାଳୟରେ କଟିଥିଲା, ଯାହା ତାଙ୍କୁ ପରେ ଦେଶ ସେବା ପାଇଁ ଉତ୍ସାହିତ କରିଥିଲା। 1928ରେ ସେ ଶଶିଭୂଷଣ ରଥଙ୍କ ଦ୍ୱାରା ବ୍ରହ୍ମପୁରରୁ ପ୍ରକାଶିତ ଆଶାର ସମ୍ପାଦନା ଦାୟିତ୍ୱ ଗ୍ରହଣ କରିଥିଲେ। ସ୍ୱାଧୀନ ଚେତନା ଓ ବ୍ୟଙ୍ଗ ସାହିତ୍ୟରେ ସେ ଥିଲେ ଜଣେ ଗାଳ୍ପିକ। ତାଙ୍କ ସମ୍ପାଦିତ ନିଆଁଖୁଣ୍ଟା ପତ୍ରିକା ଓଡ଼ିଶାରେ ସାମାଜିକ ଓ ରାଜନୈତିକ ଦୋଷ ଦୁର୍ବଳତାକୁ ଖୋଲାଖୋଲି ପ୍ରକାଶ କରିଥିଲା, ଯାହା ତାଙ୍କୁ ଜଣେ ସୁପରିଚିତ କଥାକାରର ମାନ୍ୟତା ଦେଇଥିଲା। ସେ ଦୀର୍ଘ 50 ବର୍ଷ ଧରି ସାହିତ୍ୟ ସାଧନା ସହିତ ଜଡ଼ିତ ଥିଲେ। ଗୋଦାବରୀଶ ଜାତୀୟତାବୋଧ, ସମାଜ ସଚେତନତା, ପଲ୍ଲୀ ଜୀବନ ପ୍ରତି ଆକର୍ଷଣ ଓ ମଣିଷ ପ୍ରତି ସମବେଦନା ପ୍ରଭୃତି ହାସ୍ୟରସ ଦେଇ ପ୍ରକାଶ କରିଛନ୍ତି। ରଚନାବଳୀ। ଉପନ୍ୟାସ ରକ୍ତପାତ, ବିଦ୍ରୋହ, ବନ୍ଦୀର ମାୟା, ବୀର ଯୁବକ, ରାଜଦ୍ରୋହୀ ଏବଂ ପ୍ରେମ ପଥେ। ଗଳ୍ପ ଈଶ୍ୱରଙ୍କ ପାଖକୁ ଚିଠି, ଏବେ ମଧ୍ୟ ବଞ୍ଚିଛି, କଥା କାହାଣୀ, ଗରିବର କାହିଁକି, ମାଗୁଣୀର ଶଗଡ଼, ହେ ମୋର କଲମ, ହାଣ୍ଡିଶାଳରେ ବିପ୍ଳବ, ମୁଁ ଦିନେ ମନ୍ତ୍ରୀ ଥିଲି, ପଟ୍ଟନାୟକେ ପଇସାଟିଏ, ନୀଳ ମାଷ୍ଟ୍ରାଣୀ ଏବଂ ପଲ୍ଲୀ ଛାୟା। କବିତା ବଙ୍କା ଓ ସିଧା, କଣ୍ଟା ଓ ଫୁଲ, ବାଣପୁର, ପ୍ରଭାତ କୁସୁମ ଏବଂ ଉଠ କଙ୍କାଳ। ସମ୍ପାଦନା ଆଶା। ନିଆଁ ଖୁଣ୍ଟାର ଲେଖକ, ସମ୍ପାଦକ ଓ ପ୍ରକାଶକ। ସହ ସମ୍ପାଦନା ଉତ୍କଳ ହିତୈଷିଣୀ, ସମାଜ, ଲୋକମୁଖ ଏବଂ ପୁରୀବାସୀ। ସମ୍ମାନ ଓ ପୁରସ୍କାର। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1966ରେ ବଙ୍କା ଓ ସିଧା ପାଇଁ। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଦୁଇଥର, 1959ରେ କଣ୍ଟା ଓ ଫୁଲ ନିମନ୍ତେ ଏବଂ 1962ରେ ଉଠ କଙ୍କାଳ ନିମନ୍ତେ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।